ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ମସଲା ବାଇଗଣ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଛୋଟ ବାଇଗଣ ଅଧ କିଲୋ ନେଇଛି। ଏମିତି ମଝିରୁ ସାଇଡ଼୍ କରିକି ଚାରି ଖଣ୍ଡ କରିବେ ବାଇଗଣକୁ। ଏମିତି କରି ସବୁତକ ବାଇଗଣ କାଟି ନେବେ। ଏଠି କରେଇରେ ତେଲ ନେଇଛି ଗୋଟେ କପ୍। ଏଠି ସବୁ ବାଇଗଣକୁ ପକେଇକି ସେଲ ଫ୍ରାଏ କରିନେବେ। ସବୁ ବାଇଗଣକୁ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବେ। ଘାଣ୍ଟି ସାରିକି 5 ମିନିଟ୍ ପାଇଁ କଭର୍ କରିବେ। 5 ମିନିଟ୍ ପରେ ଦେଖିବେ ବାଇଗଣ ସବୁ ଫ୍ରାଏ ହେଇଯାଇଛି। ବାଇଗଣ ସବୁ କାଢ଼ି ନେବେ। ଏଠି ଗୋଟେ ମୁଁ କରେଇ ନେଇଛି, 3ଟା ଗୁଜୁରାତି, କିଛି ଡାଲଚିନି, ଲବଙ୍ଗ, 10ରୁ 12 ଗୋଲମରିଚ, କିଛି ବାଦାମ। ତାକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ ଗୋଟେ ମିନିଟ୍। ଏଠି ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ରାଶି, ତାକୁ ବି ଲୋ ଫ୍ଲେମ୍ରେ ଭାଜି ନେବେ। 1ରୁ 2 ମିନିଟ୍ ପରେ ଭାଜି ହେଇଗଲା ସବୁ। ତାପରେ ଗୋଟେ କରେଇ ନେଇଛି, ସେଥିରେ କିଛି ତେଲ ଦେଇଛି, 3ଟା ଶୁଖିଲା ଲଙ୍କା, କିଛି ହେଙ୍ଗୁ, ବିରି ଡାଲି ଗୋଟେ ଚାମଚ, ତାକୁ ଲୋ ଫ୍ଲେମ୍ରେ ଭାଜି ନେବେ। ଗୋଟେ ମିନିଟ୍ ଭାଜି ହେଲା ପରେ ତାର ଭୃସୁଙ୍ଗା ପତ୍ର, 2ଟା କଟା ପିଆଜ, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବେ। ତାପରେ 2 ମିନିଟ୍ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ 2 ଚାମଚ, ଭାଜିଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ସବୁ ମସଲା ପକାଇ ନେବେ। କିଛି ସମୟ ଭାଜିଲା ପରେ ଅଳ୍ପ ପାଣି ଦେବେ। 2ରୁ 3 ମିନିଟ୍ ଭାଜିବେ। ସ୍ୱାଦ ଅନୁସାରେ ଲୁଣ ଦେବେ।
3ରୁ 4 ମିନିଟ୍ ହେଇଗଲା ଭାଜିବାର। ଏଠି ତେନ୍ତୁଳି ପାଣି ମୁଁ ଭିଜେଇକି ରଖିଥିଲି। ଆପଣ ଅଧ କପ୍ ତେନ୍ତୁଳି ପାଣି ଦେବେ। ଆପଣଙ୍କୁ ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେବେ। 1ରୁ 2 ମିନିଟ୍ କଭର୍ କରିକି ରଖିବେ ମସଲା ପାଣି ଫୁଟିଲା ପର୍ଯ୍ୟନ୍ତ। ପାଣି ଫୁଟିଗଲେ ଭଜା ହେଇଥିବା ବାଇଗଣକୁ ତା ଦେହରେ ପକାଇବେ। ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିବେ। ଏଠି କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକାଇବେ। ପ୍ରସ୍ତୁତ ହେଇଗଲା ମସଲା ବାଇଗଣ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ।